କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଜ୍ୟୋତିପୁର ବିଟ୍ ବର୍ଧନା ଜଙ୍ଗଲରେ ଆହତ ଦନ୍ତାହାତୀ ଦେଖିବାକୁ ମିଳିଛି। ଦନ୍ତାହାତୀ ଡାହାଣ ପଛ ଗୋଡ଼ରେ ଆଘାତ ଯୋଗୁଁ ଚଳପ୍ରଚଳରେ ଅସୁବିଧା ଅନୁଭବ କରୁଛି ଦନ୍ତାହାତୀ। ଗତ ଶନିବାର ୨୭ ଦଳିଆ ହାତୀପଲ ଆହତ ଦନ୍ତାହାତୀକୁ ଏଠାରେ ଛାଡ଼ି ଚାଲିଯାଇଥିବା ବେଳେ ହାତୀଟି ଏଠାରେ ଏକୁଟିଆ ରହିଯାଇଛି। ହାତୀଟି ନିକଟରେ ଥିବା ଧାନ ବିଲରେ ଧାନ ଫସଲ ଖାଇ ନଷ୍ଟ କରୁଥିବା ବେଳେ ଆହତ ହାତୀ ଉପରେ ବନ ବିଭାଗ ତୀକ୍ଷ୍ଣ ନଜର ରଖିଛି। ତେବେ ଏଯାଏଁ ହାତୀର ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ବନ ବିଭାଗ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାନଯାଇଥିବା ବେଳେ ହାତୀଟି ଯାଇପାରି ନଥିବାରୁ ଏଠାରେ ରହି ଧାନ ଫସଲ ନଷ୍ଟ କରୁଛି। ଏହାକୁ ନେଇ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ହାତୀର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ ପାଇଁ ଏକ ବିଶେଷଜ୍ଞ ଟିମ୍ ଘଟଣାସ୍ଥଳରେ ଯିବାକୁ ନେଇ ସୂଚନା ଦେଇଥିବା ବେଳେ ୩ ଦିନ ବିତିଯାଇଥିଲେ ସୁଦ୍ଧା ଏଯାଏଁ କେହି ଆସିନଥିବା ଯୋଗୁଁ ହାତୀର ସ୍ୱାସ୍ଥ୍ୟ ଅଧିକ ବିଗିଡ଼ିଯିବାର ଆଶଙ୍କା ମଧ୍ୟ ରହିଛି।